ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ସଗ୍ରଜେନ।
ପିତୃପୁରୁଷକୁ ଆମେ ଯେଉଁ କାଉଁରୀ କାଠି ଆଉ ଭୋଗ ଆଉ ଦୀପ ଧୂପ ଦେଇକରି ଆମେ ତାଙ୍କୁ ଅର୍ପଣ କରିକି ବଡ଼ ବଡ଼ିଆ ହୋ, ଅନ୍ଧାର ଯା ଆଲୁଅରେ ଆସେ, 22 5 ଗଡ଼ ଗଡ଼ୁଥା, ଗଙ୍ଗା ଯା ଗୟା ଯା, 22 5 ଗଡ଼େଇ ସବୁ ସିଦ୍ଧି କଥା ଆମେ କହିଲୁ। ଆଜି ଦିନରେ ବହୁତ ପିତୃତୁଲ୍ୟଙ୍କ କଥା ମନେ ପଡ଼େ। ବହୁତ ଆଗ୍ରହ ସହିତ ତାଙ୍କର ସାଧନା କରିକି ଆମେ ସବୁ ବ୍ୟବହାର କରିଥାଉ।
ଆଜି ଭଳି ଦିନରେ ଭାରତୀୟ ସନାତନ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ଆମେ ପିତୃଲୋକଙ୍କୁ ଯେଉଁଭଳି ଭାବରେ ଶ୍ରାଦ୍ଧ ଅର୍ପଣ କରିଥାଉ, ମହାଳୟା ଦିନ ଆବାହନ କରାଯାଇଥାଏ ଏବଂ ଆଜିର ଦିନରେ ଆମେ ବିସର୍ଜନ କରିଥାଉ ସେମାନଙ୍କୁ ମୁକ୍ତି ପାଇଁ, ମୋକ୍ଷ ପାଇଁ। ଆଜି ଶ୍ରୀକ୍ଷେତ୍ର ଭଳି ଏକ ପବିତ୍ର ଧାମରେ ଆମେ ହାଜର ହୋଇପାରିଛୁ। ତେଣୁ ସୌଭାଗ୍ୟ ଓଡ଼ିଆ ଭାବରେ, ସୌଭାଗ୍ୟ ଜଣେ ସନାତନୀ ହିନ୍ଦୁ ଭାବରେ ଆମେ ପିତୃଲୋକଙ୍କୁ ବାପ, ଜେଜ ଏବଂ ଅଜା, ତାଙ୍କ ବାପା, ଆଈ, ତା ଶାଶୁ, ମୋ ବୋଉ, ମୋ ଜେଜେମା ସମସ୍ତଙ୍କୁ ଆଜି ଆମେ ଶ୍ରାଦ୍ଧ ଦେଇପାରିଛୁ। ସେଥିପାଇଁ ଆମେ ଗର୍ବିତ। ଏବଂ କାଉଁରିଆ କାଠି ଜାଳି ଆମେ ଖାଳେଇ ନଈ ନାଲି ବାଳୁଙ୍ଗା ଦ୍ୱାରା ଆମେ ପିତୃପୁରୁଷଙ୍କୁ ଆଜି ବିସର୍ଜନ କରିଛୁ। ସେମାନେ ଅମୃତ ଦୃଷ୍ଟିରେ ଆମ ପରିବାରକୁ ଚାହିଁଥାନ୍ତୁ, ଏତିକି ପୁରୋହିତଙ୍କ ମୁଖରୁ ଆମେ କଲ୍ୟାଣ ଚାହିଁଛୁ। ତେଣୁକରି ଆମେ ଧନ୍ୟବାଦ, ଧନ୍ୟ ମନେ କରୁଛୁ ନିଜକୁ। ଧନ୍ୟବାଦ।
ଆମେ ତ ହବିଷ କରିଥିଲୁ, ସେଇଥିପାଇଁ ଆମର ଥିଲା ଆଶା ଆଉ ପଞ୍ଚତୀର୍ଥ କରିବୁ ଏବଂ ଦୀପାବଳି ଦାନ ଶ୍ରାଦ୍ଧ କରିବୁ, ସେଥିପାଇଁ ଆଜି ଆସି। ହଁ, ଆଜି ସବୁ ଠିକ୍ଠାକ୍। ଆମେ ଭୋର 4ଟାରେ ଉଠିକି ମାର୍କଣ୍ଡେୟ ପୋଖରୀ ଗଲୁ, ସେଠି ପ୍ରଥମ ପଞ୍ଚତୀର୍ଥ କଲୁ, ସ୍ନାନ କଲୁ, ସେଠି ପୂଜା ବାଲୁକା ପୂଜା କରିକି କଲା ପରେ ଆମେ ଆସିଲୁ ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ଏବଂ ଇଏ ସମୁଦ୍ର ଶ୍ରାଦ୍ଧ କରିକି ସେଇଠୁ ବାଲୁକା ପୂଜା କରିକି ଆମେ ଶ୍ରୀକ୍ଷେତ୍ର ଆସିଲୁ ଜଗନ୍ନାଥଙ୍କୁ। ଆଜି ଆଲୋକ ଜଗନ୍ନାଥଙ୍କର ଇଚ୍ଛା ଯାହା ହେବା କଥା, ଆମେ ତ ଭଗବାନଙ୍କର ମାନେ ନିମିତ୍ତ ମାତ୍ର କିଛି ନୁହଁ, କିନ୍ତୁ ଆଜି ସେଠି ଖୁସି ଲାଗୁଛି ଯେ ଆମେ ଭାବିନଥିଲୁ ଆସିବୁ ବୋଲି ଜଗନ୍ନାଥଙ୍କ ଧାମକୁ। ମାନେ ମୁଁ କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ ସେ କହିଲେ ଯିବା କି, ମୁଁ କହିଲି ନାଇଁ ଆଉ ଗହଳିରେ ନା, ନାଇଁ ନାଇଁ ଯିବା। ସେ କାଳିଆଙ୍କ ଯୋଗାଯୋଗ ଦର୍ଶନ ଆଉ 2 ବର୍ଷ ତ କିଛି ହେଇନଥିଲା କରୋନା ଯୋଗୁଁ। ହଁ, ଆଲୋକ ମଧ୍ୟ ଜାଳି ଗଲୁ। ଆଉ ଆମ ଘରେ ଥିଲା, ଆମ ପୁରୋହିତ ପଚାରିଲେ ତମେ ଦୀପାବଳି କି ପୁରୀରେ କରିବ ନା ଗାଁରେ କରିବ? ମୁଁ କହିଲି ନାଇଁ ଆମେ ପୁରୀ ଯିବୁନୁ, ଗାଁରେ କରିବୁ। ହଠାତ୍ ସେ କହିଲେ ନାଇଁ ନାଇଁ ଗାଁରେ କରିବାନି, ପୁରୀରେ ଯିବା। ସାର୍ ଜଗନ୍ନାଥଙ୍କର କୃପା ଆଉ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମେ ସୁଭଦ୍ରାଂ ବଳଭଦ୍ରାଭ୍ୟଂ ଜଗନ୍ନାଥାୟ ନମ ନମ। କୋଭିଡ଼ ସକାଶେ ଏ ଜିନିଷଟା ବନ୍ଦ ଥିଲା ଆଜ୍ଞା। ଆସନ୍ତା 3 ବର୍ଷ ହେଲା ଏ ଜିନିଷଟା ବନ୍ଦ ଥିଲା। ଭକ୍ତମାନେ ମନରେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଏ ବର୍ଷ ଆନନ୍ଦ ଉତ୍ସାହ ସହ ଆସି ମହାପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଇ, ବ୍ରାହ୍ମଣ ଭୋଜନ ଦେଇ, ବଡ଼ ବଡ଼ିଆ ଡାକି ଆନନ୍ଦ ମନରେ ଭକ୍ତମାନେ ନୀଳାଞ୍ଚଳ ଧାମରୁ ଫେରି ଯାଉଛନ୍ତି। ସେଥିପାଇଁ ଭକ୍ତମାନଙ୍କ ପାଇଁ ଜଗନ୍ନାଥ ଧାମ ତରଫରୁ ବହୁତ ବହୁତ ଆଶିଷ ଧନ୍ୟବାଦ। ଆଉ ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରକୁ ସୁଖମୟ ଜୀବନ ଦେଉ, ଶାନ୍ତି ଦେଉ, ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ। ବଡ଼ ବଡ଼ିଆ ହୁଏ, ଯେଉଁମାନେ ବଡ଼ ବଡ଼ିଆ ଡାକ ଆସନ୍ତି, ମାନେ ପିତୃପୁରୁଷ ଲୋକମାନେ, ଯେଉଁ ପିତୃପୁରୁଷ ଲୋକମାନେ ଦେବତା ତୁଲ୍ୟ ଲୋକମାନେ ସ୍ୱର୍ଗରେ ଥାଇ ଥାଆନ୍ତି, ତାଙ୍କ ପାଇଁ ବଡ଼ ବଡ଼ିଆ ଡାକନ୍ତି। ସେମାନେ ବଡ଼ ବଡ଼ିଆ ଡାକିଲା ସମୟ ଆହେ ବଡ଼ ବଡ଼ିଆ ହେ, ଅନ୍ଧାରରେ ଆସ ଆଲୁଅରେ ଯାଅ, 22/5 ଅବଢ଼ା ଖାଇ ଗଡ଼ ଗଡ଼ଉଥାଅ। ଅଯୋଧ୍ୟା ମଥୁରା ଗୟା ପୁରୀ କାଞ୍ଚି ଅବନ୍ତିକା ପୁରୀ ଶୈବ ଦୈବତଂ ବୃହସ୍ପତି ନମସ୍ତୁତେ। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଆହେ ପ୍ରଭୁ ଜଗନ୍ନାଥ, ସପରିବାରକୁ ଖୁସି ରଖ, ମଙ୍ଗଳ କର, ବଡ଼ ବଡ଼ିଆ ଯାତ୍ରା ସଫଳ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କୋଟି କୋଟି।